ହ୍ୟାଲୋ ଫ୍ରେଣ୍ଡସ୍, ଏମିତି କ୍ୱେଶ୍ଚନ୍ ଯାକ ବହୁତ ଏକ୍ଜାମ୍ ଯାକ ଅଛି। ତ ଫ୍ରେଣ୍ଡସ୍, ଚାଲ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଆମେ କ'ଣ ଜାଣିଛୁ? ଏଠି ଦେଇଛି କ'ଣ? 5 ସ୍କୋୟାର, 2 ପାୱାରର 0 ଦେଇଛି, 2ର ପାୱାର 0 ଦେଇଛି। ତେବେ ଆମେ କ'ଣ ଜାଣିଛୁ? ଏକ୍ସର ପାୱାର ଯଦି 0 ହେଲା, ତେବେ କ'ଣ ହେବ? 1 ହେବ। ତ ଆମେ ଜାଣିଛୁ। ତେବେ ଏଠି ଦେଖ, 5 ସ୍କୋୟାର ଦେଇଛି, 2ର ପାୱାର 0 ଦେଇଛି, ମାନେ ଏଇଟା କ'ଣ ହେବ? 2 ଇଣ୍ଟୁ 1 ହେଇଗଲା, 2 ହେଇଗଲା, 5 ସ୍କୋୟାର ହେଇଗଲା। ପ୍ଲସ୍ ତା ସହିତ ଦେଖ, ଏଠି 3ର 2 0 ଦେଇଛି, ପାୱାର ହେଲେ 3 1 ହେଇଯିବ। 4 ସ୍କୋୟାର, 2ର ପାୱାର କେତେ 0 ଦେଇଛି ହେଲେ 4 ସ୍କୋୟାର ହେଇଯିବ। ଆଉ ମାଇନସ୍ 2ର ଟିକେ 2 ପାୱାର କେତେ ଦେଇଛି? 0 ଦେଇଛି, ତେବେ 2 1 ହେଇଗଲା। ତେବେ ଦେଖ ଏଇଟା ଫ୍ରେଣ୍ଡସ୍ କେତେ ହେବ? 5ର ସ୍କୋୟାର କେତେ? 25। 5ର ସ୍କୋୟାର 25 ହେଇଗଲା ଓ ତା ସହିତ ପ୍ଲସ୍ 3, ପ୍ଲସ୍ 3 ହେଇଗଲା। ତାପରେ ଦେଖ, 4 ସ୍କୋୟାର କେତେ? 416 ଏବଂ ମାଇନସ୍ 2 ଇଣ୍ଟୁ 1 2। ତେବେ ଏଠି 28 ବାଇ 16 ଗଲେ 14, 14କୁ 28 କାଟିଦେବା, କେତେ ହେଇଗଲା? 2। ତ ଆମର ଆନ୍ସର୍ କେତେ ହେଇଗଲା? 2। ତ ଫ୍ରେଣ୍ଡସ୍, ଦେଖିବା। Thank you, like କର, ସବସ୍କ୍ରାଇବ୍।